ଏଣିକି ଗୋଟିଏ କ୍ଲିକ୍ରେ ମିଳିବ ସବୁ ତଥ୍ୟ। ବିଏମସି ଆଣିବ ହ୍ଵାଟ୍ସଆପ ଚାଟବଟ, ମେସେଜରେ ଆସିବ ହୋଲଡିଂ ଟିକସର ହିସାବ। ଏନେଇ ଇଣ୍ଡସ୍ ବ୍ୟାଙ୍କ ସହ ଏକ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷର କରିଛି ବିଏମସି। ଲୋକଙ୍କ ସମସ୍ତ ସମସ୍ୟାର ସମାଧାନ ହାତ ପାହାନ୍ତାରେ କରିବା ପାଇଁ ବିଏମସି ଆପଣାଇବ ନୂଆ ପଦ୍ଧତି। ମୋବାଇଲ ହ୍ଵାଟ୍ସଆପ ଚାଟବଟ ଜରିଆରେ ଏଣିକି ଲୋକମାନେ ହୋଲ୍ଡିଂ ଟ୍ୟାକ୍ସ, ଘର ଭଡ଼ା ଆଦି ସମସ୍ତ ଟ୍ୟାକ୍ସ ପୈଠ କରିବା ସହ ବିଭିନ୍ନ ସମସ୍ୟାର କରିପାରିବେ ଉପସ୍ଥାପନ। ଏନେଇ ଇଣ୍ଡସ୍ ବ୍ୟାଙ୍କ ସହ ଏକ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ହ୍ଵାଟ୍ସଆପ ଚାଟବଟ ଦ୍ୱାରା ପ୍ରସ୍ତୁତ ଏହି ସଫ୍ଟୱେୟାରରେ ନାଗରିକମାନେ ନିଜ ଘର କିମ୍ବା ଦୋକାନର ହୋଲ୍ଡିଂ ନମ୍ବର ଲେଖିଲେ ଆପେ ଆପେ ତାଙ୍କର ସମସ୍ତ ତଥ୍ୟ ବାହାରିବ। କେତେ ଦିନ ହେଲା ଟିକସ ବା ଭଡ଼ା ଦେଇନାହାନ୍ତି, କେତେ ଟଙ୍କା ଦେବାକୁ ହେଉଛି, କାହା ପାଖକୁ ପଠାଇବାକୁ ପଡ଼ିବ ଆଦି ସମସ୍ତ ତଥ୍ୟ ଆସିବ। ତେଣୁ ନାଗରିକଙ୍କୁ ଆଉ ବାରମ୍ବାର ୱାର୍ଡ ଅଫିସ କିମ୍ବା ବିଏମସି ମୁଖ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସେପରି ଭେଣ୍ଡିଂ ଜୋନ୍, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ, ମାର୍କେଟ ଆଦି ପରିଚାଳନା ଓ ଟ୍ୟାକ୍ସ ବା ଭଡ଼ା ଆଦାୟ ପାଇଁ ଏମୋଟେକ୍ R&D Solution Private Limited ଦ୍ୱାରା ଏକ ସଫ୍ଟୱେୟାର ପ୍ରସ୍ତୁତ କରାଯାଉଛି। ଏହା ମଧ୍ୟ ସେହି ହ୍ଵାଟ୍ସଆପ ଚାଟବଟରେ ରହିବ। ଅର୍ଥାତ୍ ମୋବାଇଲରେ ଭୁବନେଶ୍ୱର ମହାନଗର ନିଗମର ନାଗରିକମାନେ ନିଜ ଟିପରେ ସମସ୍ତ ସମସ୍ୟାର ସମାଧାନ କରିପାରିବେ। ଏଥିପାଇଁ ବିଏମସି ଏକାମ୍ର ହଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଫ୍ଟୱେୟାର ଆସନ୍ତା ଏକ ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଏପରି ବ୍ୟବସ୍ଥା ଲାଗୁ କରିବାରେ ଭୁବନେଶ୍ୱର ଦେଶର ପ୍ରଥମ ସହର ହେବ ବୋଲି ଉଭୟ ବିଏମସି ଓ ଇଣ୍ଡସ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।